ବ୍ରହ୍ମଗିରିର ପ୍ରସିଦ୍ଧ ବିଷ୍ଣୁପୀଠ ଶ୍ରୀ ଅଲାରନାଥ ମନ୍ଦିରକୁ ଶୋଭାଯାତ୍ରାରେ ନିଆଯାଇଛି ନନ୍ଦିଘୋଷ ରଥର ଚକ। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶୋଭାଯାତ୍ରାରେ ଏହି ଚକ ସୋମବାର ଦିନ 12ଟା 30 ମିନିଟରେ ବ୍ରହ୍ମଗିରିର ଅଲାରନାଥ ମନ୍ଦିର ଅଭିମୁଖେ ନିଆଯାଇଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି କୃଷ୍ଣଚନ୍ଦ୍ର ମାଝୀ, ସେବାୟତ ସୁରେନ୍ଦ୍ର ସୁଆର, ନୀଳମଣି ସୁଆର, ଜିଲ୍ଲା ପରିଷଦର ସଭ୍ୟ କୈଳାସ ପରିଡ଼ା, ରମାଶଙ୍କର ପାତ୍ର, କାଶୀନାଥ ନାୟକ ଓ ଜନାର୍ଦ୍ଦନ ପଣ୍ଡାଙ୍କ ସହିତ ବ୍ରହ୍ମଗିରି ଅଞ୍ଚଳର ଶତାଧିକ ଭକ୍ତ ଓ ଅଲାରପୁରର ଗ୍ରାମବାସୀ ଗୁଣ୍ଡିଚା ମନ୍ଦିରରୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକକୁ ଧାର୍ମିକ ପରିବେଶ ମଧ୍ୟରେ ବିରାଟ ଶୋଭାଯାତ୍ରାରେ ଶ୍ରୀ ଅଲାରନାଥ ମନ୍ଦିରକୁ ନେଇଥିଲେ। ଝାଞ୍ଜ କୀର୍ତ୍ତନରେ କୋଳାହଳ ମୁଖରିତ ହୋଇଉଠିଥିଲା ଗୁଣ୍ଡିଚା ଘର ଅଞ୍ଚଳ। ଭୋଇ ସେବକମାନେ ରଥଚକକୁ ଆଣି ସୁନ୍ଦର ଭାବେ ସଜା ହୋଇ ରହିଥିବା ଗାଡ଼ିରେ ଲଦିଥିଲେ। ପରେ ପରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଶ୍ରୀ ଅଲାରନାଥ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ସେବାୟତମାନେ ଏହି ଚକରେ ଫୁଲମାଳ ଓ ଚନ୍ଦନ ଲଗାଇଥିଲେ। ଘଣ୍ଟ, ଘଣ୍ଟା, ମୃଦଙ୍ଗ ଓ କୀର୍ତ୍ତନର ଶବ୍ଦରେ ବଡ଼ଦାଣ୍ଡ କମ୍ପିଥିଲା। ଏହିଭଳି ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରଥଚକ ବ୍ରହ୍ମଗିରିର ଶ୍ରୀ ଅଲାରନାଥ ପୀଠକୁ ଯାତ୍ରା କରିଥିଲା। ଏହି ଶୋଭାଯାତ୍ରାରେ ବାଡ଼ି ଖେଳ ପ୍ରଦର୍ଶିତ ହୋଇଥିଲା।
ଦିବସକୁ 12 ମାସରେ ଯୋଉ ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ମାନେ ଆସନ୍ନ ଶୁକ୍ଳ।